ଆଜି ଅର୍ଥାତ୍ 27 ଅକ୍ଟୋବର 2025 ସୋମବାର ଦିନ ଗୁଣୁପୁରଠାରେ ସାଇବର ସୁରକ୍ଷା ନିମିତ୍ତ ସାଇବର ଅପରାଧକୁ ରୋକିବା ପାଇଁ ଏକ ବିଶାଳ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଉପଖଣ୍ଡ ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ଆୟୋଜିତ ଏହି ରାଲିରେ ଗୁଣୁପୁର ମହାବିଦ୍ୟାଳୟ, ମହିଳା ବିଦ୍ୟାଳୟ, ଗାନ୍ଧୀ ବୈଷୟିକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ଅଭିଯାନ ଏକ ମାସବ୍ୟାପୀ ଜିଲ୍ଲା ସ୍ତରରେ ସଚେତନତା ରଥ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସାଇବର ସୁରକ୍ଷା ସମ୍ପର୍କିତ ସଚେତନ କରାଯିବ। ଏଠାରେ ପ୍ରକାଶ ଥାଉ ଯେ ଦେଶର ପ୍ରାୟ 82 କୋଟି ଲୋକ ଅର୍ଥାତ୍ 55% ଲୋକ ଆଜି ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ବିଶ୍ୱରେ ଇଣ୍ଟରନେଟ୍ ବ୍ୟବହାର କ୍ଷେତ୍ରରେ ଭାରତର ସ୍ଥାନ ଦ୍ୱିତୀୟ ରହିଛି। ଆମ ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଡିଜିଟାଲ ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ହୋଇଯାଇଛୁ। ଇଣ୍ଟରନେଟ୍ ଓ ଟେକ୍ନୋଲୋଜି ଆମ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି। ଆଜି ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ସାଇବର ଅପରାଧ, ଅନଲାଇନ ଠକେଇ ଭଳି ଅପରାଧର ଶିକାର ହେବାକୁ ପଡ଼ୁଛି। ଏହି ଅପରାଧକୁ ରୋକିବା ପାଇଁ ଜନସଚେତନତାର ଆବଶ୍ୟକତା ରହିଥିବା ବେଳେ ଏହାକୁ ଭିତ୍ତି କରି ସଚେତନତା ରାଲି ମାଧ୍ୟମରେ ସୁରକ୍ଷିତ ଡିଜିଟାଲ ପରିବେଶ ଗଠନ କରିବାର ଲକ୍ଷ୍ୟକୁ ପୂରଣ କରାଯାଇପାରେ। ଦେଖିବାକୁ ଗଲେ ଅଧିକାଂଶ ସାଇବର ଠକାମିର ପ୍ରମୁଖ କାରଣ ହେଉଛି ସଚେତନତାର ଅଭାବ। ଏଥିପାଇଁ ଅନଲାଇନ୍, ଡିଜିଟାଲ ଓ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ସତର୍କ ରହିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଓଡିଶା ପୋଲିସ ପକ୍ଷରୁ ଆଜିଠାରୁ ଏହି ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ସାଇବର ଠକେଇର ବିଭିନ୍ନ ଦିଗ ଉପରେ ଲୋକଙ୍କୁ ସଚେତନ କରାଯିବା ସହ ଏହି ଅଭିଯାନରେ ସମସ୍ତେ ସାମିଲ ହେବା ପାଇଁ ପୋଲିସ ପ୍ରଶାସନ ତରଫରୁ ଆହ୍ୱାନ କରାଯାଇଛି।
ତାରିଖରୁ ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଏଇ ସାଇବର ଉପରେ ସଚେତନ ଚାଲିଛି। ଆମ ଜିଲ୍ଲାରେ 2 ତାରିଖ ପର୍ଯ୍ୟନ୍ତ ଏଠି ରଖାଯାଇଛି। ଏଥିରେ ଯୁବପିଢ଼ି ଏବଂ ଆମର ବହୁତ ସିନିୟର ସିଟିଜେନ୍ ଯଦି ଆମର ସାଇବର ଅପରାଧରେ ନ ଜାଣିପାରି ସେଥିର ଲୋଭ ଏବଂ ଦାୟିତ୍ୱହୀନତା ଯୋଗୁଁ ଫସି ଯାଉଛନ୍ତି, ତାପରେ ଆମର ଆୱାରନେସ୍ କରାଯାଉଛି। ହଁ, ସେଥିରେ ସବୁ ମୁକ୍ତି ପାଇବା ପାଇଁ ସେଥିରେ ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଲିଙ୍କ ଆସୁଛି, ସେଥିରେ ଲିଙ୍କ କ୍ଲିକ୍ କରିବେ ନାହିଁ, ଆଉ ସେମାନଙ୍କର ପର୍ସନାଲ ଡାଟା ସବୁ ସେଥିରେ ସେୟାର କରିବେ ନାହିଁ, କିମ୍ବା କୌଣସି OTP ମାଗିଲେ ସେମାନେ OTP ବି ଦେବେ ନାହିଁ। ଏସବୁ ସଚେତନ ଉପରେ ଆମର ସବୁ ଆୱାରନେସ୍ କରାଯାଉଛି।
ଗୁଣୁପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।